ଶାନ୍ତି ଶୃଙ୍ଖଳା ରକ୍ଷା କରି ପର୍ଟିକୁଲାର ମୁଁ କହିପାରିବିନି, ବହୁତ ଅଫିସର, ମୋର ଆଇଆଇସି, ଅନ୍ୟମାନେ ବି କିଛି ଲୋକ କଣ କହିଲେ?
କେତେ ପୁଲିସ ଇଞ୍ଜର୍ଡ ହେଇଛନ୍ତି? ଡିସିପିଙ୍କ ଉପରେ ଆକ୍ରମଣ ହେଇଛି। ଡିସିପିଙ୍କ ଉପରେ ଆକ୍ରମଣ ହେଇଛି।
ମୁଁ ବର୍ତ୍ତମାନ ଆମେ ସବୁ ବିଭିନ୍ନ ଜାଗାରେ ମୁତୟନ ଥିଲୁ ଡ୍ୟୁଟିରେ। ମୁଁ ଏକ୍ଜାକ୍ଟଲି କହିପାରିବିନି, କିନ୍ତୁ ତଥାପି ଆମ ପୁଲିସ ଅଫିସର ଫୋର୍ସ ମାନେ ବି ଆହତ ହୋଇଛନ୍ତି।
କଥା ହଉଛି, ପୁଲିସ ତାକୁ ଘୋଡ଼େଇବାରେ ବିଫଳ ହେଲା କି?
ନାଇଁ, ଆମେ ତାଙ୍କୁ ଶାନ୍ତିର ଆବେଦନ କରିଥିଲୁ ଯେ ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି, ଯେହେତୁ ଏରିଆରେ 163, 63(2) ବଳବତ୍ତର ଆମେ କରିଛୁ। ଏଇ ପୂର୍ବ ଘଟଣାକୁ ନେଇ ଆମେ ତାଙ୍କୁ ଆପିଲ କରିଥିଲୁ ଯେ ଏମାନେ ହଠାତ୍ କରିକି ଏମାନେ ଇଏ କରିଛନ୍ତି, ତେଣୁ ଆମେ ତାଙ୍କୁ ସାହାଯ୍ୟ କରୁଛୁ ଯେ ସେମାନେ ଏ ଜାଗାରୁ ପଳାନ୍ତୁ।
କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଯାଉନାହାନ୍ତି। ଆପଣମାନେ ଏତେ ହଟେଇବାରେ ସକ୍ଷମ ହେଲେନି?
ନାଇଁ, ସେମାନେ ବହୁତ ପରିମାଣରେ ଅଛନ୍ତି। ଆମେ ତାଙ୍କୁ ଆବେଦନ କରୁଛୁ, ସେମାନେ ଏବେ ଶାନ୍ତି ଶୃଙ୍ଖଳା ସକାଶେ ଏଠି ଯିବେ।
ରଖନ୍ତୁ, କିଛି ଆଣ୍ଟି ସୋସିଆଲ୍ସ ପାଇଁ କଟକରେ ଶାନ୍ତି ଖରାପ ହେବା କଥା ନାହିଁ। ଯାହାର ବି ଏ ଲିଡରସିପ୍ ଅଛି, जो ବି ଏଇଟା କରିଛି, ତାଙ୍କୁ ସମସ୍ତଙ୍କୁ ଆମେ ଆରେଷ୍ଟ କରିବ। ଏଇଟା ପୁଲିସ ଉପରେ ବାରମ୍ବାର ମାନେ ଇଏ ଯେଉଁ ହେଉଛି।